ଆଜିଠୁ ୱାଶିଂଟନରେ ଭାରତ ଆମେରିକା ବାଣିଜ୍ୟ ମହାବୈଠକ। ଶୁଳ୍କ କୋହଳ, ବଜାର ପ୍ରବେଶ ଉପରେ ନଜର ରହିବ। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ନୂତନ ଶିଖରକୁ ନେବା ପାଇଁ ୱାଶିଂଟନ ଡିସିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଆରମ୍ଭ ହେବ। ବାଣିଜ୍ୟ ବିଭାଗର ଅତିରିକ୍ତ ସଚିବ ଦର୍ପଣ ଜୈନଙ୍କ ନେତୃତ୍ୱରେ ଭାରତର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆମେରିକାର ଅଧିକାରୀଙ୍କ ସହିତ ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିର ପ୍ରଥମ ପର୍ଯ୍ୟାୟ ଉପରେ ବିସ୍ତୃତ ଆଲୋଚନା କରିବେ। ଫେବୃଆରୀରେ ନରେନ୍ଦ୍ର ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଫୋନ୍ ଆଲୋଚନାରେ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟିକ ବୁଝାମଣା ପାଇଁ ରାସ୍ତା ପରିଷ୍କାର ହୋଇଥିଲା। ଏହି ବୁଝାମଣା ଅନୁଯାୟୀ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଟ୍ୟାକ୍ସ ବା ଆମଦାନୀ ଶୁଳ୍କକୁ ହ୍ରାସ କରି 18% କରିବାକୁ ସମ୍ମତି ପ୍ରକାଶ କରିଛି। ବଦଳରେ ଭାରତ ମଧ୍ୟ ଆମେରିକାରୁ ଆସୁଥିବା ଶିଳ୍ପ ଓ କୃଷିଜାତ ଦ୍ରବ୍ୟ ତଥା ସୋୟାବିନ୍ ତେଲ, ବାଦାମ ଓ ୱାଇନ୍ ଉପରୁ ଶୁଳ୍କ କମାଇବାକୁ ପ୍ରତିଶ୍ରୁତି ଦେଇଛି। ଆମେରିକାର ସାମ୍ପ୍ରତିକ ଟ୍ୟାକ୍ସ ନୀତିରେ କିଛି ପରିବର୍ତ୍ତନ ଓ ସେଠାରେ ସୁପ୍ରିମକୋର୍ଟଙ୍କ କେତେକ ନିଷ୍ପତ୍ତି ଯୋଗୁଁ ପୂର୍ବରୁ ସ୍ଥିର ହୋଇଥିବା ବାଣିଜ୍ୟିକ ରୂପରେଖକୁ ପୁନର୍ବାର ସମୀକ୍ଷା କରିବାର ଆବଶ୍ୟକତା ପଡ଼ିଛି। ଆଜିର ବୈଠକରେ ଭାରତୀୟ ପ୍ରତିନିଧି ଦଳ ଆମେରିକାର ବଦଳୁଥିବା ଶୁଳ୍କ ନୀତି ଉପରେ ସ୍ପଷ୍ଟତା ଲୋଡ଼ିବେ। ବିଶେଷ କରି IT, pharmaceuticals ଓ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ରପ୍ତାନୀ କିଭଳି ବୃଦ୍ଧି ପାଇବ, ସେ ନେଇ ଦୁଇ ଦେଶ ମଧ୍ୟରେ ସହମତି ସୃଷ୍ଟି କରିବା ବୈଠକର ମୁଖ୍ୟ ଲକ୍ଷ୍ୟ। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଆଲୋଚନାକୁ ନେଇ ପୂର୍ବରୁ ଆଶାବାଦୀ ଅଛନ୍ତି। ବିଶେଷଜ୍ଞଙ୍କ ମତରେ ବୈଠକ ଯଦି ସଫଳ ହୁଏ, ତେବେ ଏହା ଏକ ପୂର୍ଣ୍ଣାଙ୍ଗ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ପାଇଁ ପଥ ପ୍ରଶସ୍ତ କରିବ। ଏହାଦ୍ୱାରା ନା କେବଳ ଭାରତର ରପ୍ତାନୀ ବଢ଼ିବ, ବରଂ ଆମେରିକୀୟ କମ୍ପାନୀ ପାଇଁ ମଧ୍ୟ ଭାରତର ବିଶାଳ ବଜାର ଉନ୍ମୁକ୍ତ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତ ଆମେରିକା ବାଣିଜ୍ୟ ମହାବୈଠକରୁ ଇଏ ଗୋଟିଏ କିଛି ବଡ଼ ଧରଣର ଆମେ ଆଶା କରିପାରିବା ଯେ ଗୋଟେ ବାଟ ଏବଂ ପଥ ପରିଷ୍କାର ହେଇପାରିବ?
ଦେଖନ୍ତୁ, ବିଗତ ଦିନ ମାନଙ୍କରେ ଆମେ ସମସ୍ତେ ଜାଣିଛୁ, ଆମେରିକା ତାର ଟାରିଫ ବଢଉଥିଲା ଏବଂ ଯୋଉଥିପାଇଁ ଆମର ଅନେକ ଗୁଡ଼ିଏ labour intensive industry, pharmaceutical, automobile, ଯୋଉ ସେକ୍ଟର ଗୁଡ଼ିକ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ କରିଥାଏ, ସେଗୁଡ଼ିକ ବାଧାପ୍ରାପ୍ତ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଧୀରେ ଧୀରେ କମ କଲେ ଏବଂ ସମସ୍ତେ ଜାଣିଛନ୍ତି ଡୋନାଲ୍ଡ ସରକାର କିଭଳି ଭାବରେ ବିଭିନ୍ନ ଦେଶ ସହିତ ତାଙ୍କର ସମ୍ପର୍କ ଏବଂ ଟାରିଫ ଉପରେ ବିଶେଷ ପ୍ରାଧାନ୍ୟ ଦେଇ ସମ୍ପର୍କକୁ ଠିକ ରଖିନଥିଲେ ବୋଲି କୁହାଯାଇ ପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବୋଧହୁଏ ରିଏଲାଇଜ କଲେ ଯେ ବାଣିଜ୍ୟ କାରବାର ସ୍ୱାଭାବିକ ରଖିବା ପାଇଁ ଟାରିଫ କମ କରିବାକୁ ପଡିବ ଏବଂ ଯୋଉଥିପାଇଁ ସେ ଭାରତ ସାଙ୍ଗରେ ମଧ୍ୟ ଟାରିଫ ଯୋଉ କମ କରିଥିଲେ, ବର୍ତ୍ତମାନ ତାର ଗୋଟେ ପୂର୍ଣ୍ଣାଙ୍ଗ ସେପ୍ ହବାକୁ ଯାଉଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ସ୍ପେଶାଲି ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ବଢିଛି, ବୋଧହୁଏ ଆମେରିକା ମଧ୍ୟ ଚାହିଁବ ଭାରତ ଭଳି ଗୋଟେ ବିଶାଳ ଦେଶକୁ ସାଙ୍ଗରେ ରଖିବା ପାଇଁ ଏବଂ ବାଣିଜ୍ୟିକ ସ୍ତରରେ ଏଇଟା ଉଭୟ ଦେଶ ପାଇଁ ଲାଭ ଦବ ନିଶ୍ଚୟ ଏବଂ ଭାରତ ନିଶ୍ଚୟ ଆକୁ ଠିକ ଭାବରେ କ୍ୟାପିଟାଲାଇଜ କରିବ ଏବଂ ଆମେରିକା ସାଙ୍ଗରେ ଭାରତର ଗୋଟେ ଟ୍ରେଡ ସରପ୍ଲସ ଯୋଉ ଅଛି, ତାର ଆଡଭାଣ୍ଟେଜ ମଧ୍ୟ ନେବାକୁ ପଡିବ ଏବଂ ଫାର୍ମାସ୍ୟୁଟିକାଲ, ଅଟୋମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ, ଯୋଉ ଦ୍ରବ୍ୟ ଗୁଡ଼ିକ ଭ୍ୟାଲ୍ୟୁ ଆଡେଡ ଜିନିଷ, ସେଗୁଡ଼ିକରେ ଭାରତ ଅଧିକ ଯଦି ରପ୍ତାନୀ କରିପାରିବ ଏବଂ ସର୍ବ ପରିଶେଷରେ ଯଦି ଭାରତର ଏକ୍ସପୋର୍ଟ ବଢିବା, ଯୋଉଟା କି ନିହାତି ଦରକାର, ଭାରତର ଯୋଉ କରେଣ୍ଟ ଆକାଉଣ୍ଟ ଡେଫିସିଟ ଅଛି, ଭାରତର ଯୋଉ ଫରେନ୍ ଏକ୍ସଚେଞ୍ଜ ପୋଜିସନ ଅଛି, ତାକୁ ସିକ୍ୟୋର କରିବା ପାଇଁ ଏଇ ଆମେରିକା ସାଙ୍ଗରେ ଗୋଟେ ଭଲ ଚୁକ୍ତି ନିଶ୍ଚୟ ସହାୟକ ହେବ। ସମସ୍ତେ ଜାଣିଛନ୍ତି, ଆଗରୁ ୟୁରୋପିଆନ ୟୁନିୟନ ଏବଂ ୟୁକେ ସାଙ୍ଗରେ ଯୋଉ ଭାରତର ଯୋଉ ଚୁକ୍ତି ହେଇଛି, ସେଇଟା ମଧ୍ୟ ନିଶ୍ଚୟ ଗୋଟେ ଜୋର ଦବ ଭାରତକୁ ଆମେରିକା ସାଙ୍ଗରେ ତାର ନେଗୋସିଏସନକୁ ଠିକ ରଖିବା ପାଇଁ ଏବଂ ତାର ଦବଦବା ମଧ୍ୟ ଜାହିର କରିବା ପାଇଁ।
ବିଲକୁଲ, ୟା ଉପରେ ନଜର ରହିବ ଏବଂ ଉଭୟ ରାଷ୍ଟ୍ର ନିଜ ସମ୍ପର୍କକୁ ଗୋଟେ ନୂଆ ଶିଖରକୁ ନେବା ପାଇଁ ପ୍ରଚେଷ୍ଟା କରିବେ, ଉଦ୍ୟମ କରିବେ, ଇଏ ମଧ୍ୟ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସବିଶେଷ ଆଲୋଚନା କରୁଥିଲେ।